ଭୁବନେଶ୍ୱର ଏଜି ଛକରୁ ହଟିବ ଟ୍ରାଫିକ ପୋଷ୍ଟ, ତିଆରି ହେବ ଦୁଇ ଥାକିଆ ରାସ୍ତା। ମାଟି ତଳେ ଓ ମାଟି ଉପରେ ଦୁଇ ଥାକିଆ ରାସ୍ତା ନିର୍ମାଣ ହେବ। ଏହା ସହିତ କଳ୍ପନା, ଖଣ୍ଡଗିରି ଓ ଜୟଦେବ ବିହାର ନାଲକୋ ଏଲିଭେଟେଡ଼ କରିଡର ପାଇଁ ଯୋଜନା କରିଛି ପୂର୍ତ୍ତ ବିଭାଗ। ପ୍ରାରମ୍ଭିକ ଡିପିଆର୍ ପ୍ରସ୍ତୁତ ହୋଇଥିବା ବେଳେ ସମୀକ୍ଷା କରିଛନ୍ତି ବିଭାଗୀୟ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଭୁବନେଶ୍ୱରରେ ଟ୍ରାଫିକ ସମସ୍ୟା ଦୂର ପାଇଁ ନୂଆ 20ଟି ରାସ୍ତା ନିର୍ମାଣ ପାଇଁ ପୂର୍ତ୍ତ ବିଭାଗ ଯୋଜନା କରିଛି। ଏହା ସହିତ ଏଣିକି ଓବିସିସିର ସମସ୍ତ କାର୍ଯ୍ୟ ପେପରଲେସ୍ କରାଯିବ।
ପାଖାପାଖି 18-20ଟି ନୂଆ ରାସ୍ତାକୁ ତାକୁ କୋଉଠି କୋଉଠି କଲେ ଓ ଭୁବନେଶ୍ୱର ଡିକଞ୍ଜେସନ୍, ଏପରିକି ଏଜି ଛକରେ ବି ଗୋଟେ ଟୁ ଲେଭେଲ୍ ରାସ୍ତା, ଦୁଇଟା ଲେଭେଲର ରାସ୍ତା କରିବ, ଯାହାଫଳରେ କି ସେଥିରେ ଯେଉଁ ଟ୍ରାଫିକ୍ ପୋଷ୍ଟ ଆଉ ରହିବ ନାହିଁ। ଇଏ ସମଗ୍ର ପ୍ରକ୍ରିୟାକୁ ବିସ୍ତାର ଭାବରେ ଆଲୋଚନା ହେଇଛି ଏବଂ ତାକୁ ତ୍ୱରାନ୍ୱିତ କରିବା ପାଇଁ ବି ବିଭିନ୍ନ ବିଭାଗରେ ଯାହା ପାଖରେ ଯେଉଁ ଷ୍ଟେଜ୍ରେ ଅଛି ପ୍ରୋଜେକ୍ଟ ପ୍ରକଳ୍ପ ଗୁଡ଼ିକ ତାକୁ ସେ ବାବଦରେ କରାଯାଇଛି।